ଦେଖନ୍ତୁ, ଉପରେ ଗୋଟିଏ ବଡ଼ ୱାଟରଫଲ୍ ଅଛି, ଆପଣଙ୍କୁ ଦେଖେଇବି। ସେଟା ବହୁତ ଉଚ୍ଚାରୁ ପଡ଼ୁଛି। ସାନ ୱାଟରଫଲ୍କୁ ବଡ଼ ୱାଟରଫଲ୍ ଯାହାହେଲେ ବି ଅଧା କିଲୋମିଟର କି 1 କିଲୋମିଟର ଚାଲିବାକୁ ପଡ଼ିବ। ଗୋଟିଏ ଫଳ ମିଳିଲା ଏଇଠି, କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଫଳ। ହାଏ ସାଙ୍ଗମାନେ, ମୁଁ ଆଜି ଆସିଛି ଗୋଟିଏ ବହୁତ ସୁନ୍ଦର ଜାଗା, ରିମବେଡ଼ା ୱାଟରଫଲ୍। ତ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ କେଉଁଠି ଅଛି ଦେଖନ୍ତୁ। ଦେଖନ୍ତୁ ମୋ ପଛ ସାଇଡ଼୍ରେ କେତେ ସୁନ୍ଦର ଏରିଆ। ଆପଣ ଦେଖିପାରୁଥିବେ ରିମବେଡ଼ା ୱାଟରଫଲ୍ ଯିବା ଭିତରେ ଆପଣ ଏମିତି ଦେଖିବାକୁ ପଡ଼ିବ ଆପଣଙ୍କୁ ଦୃଶ୍ୟ। ଦେଖନ୍ତୁ, ଗୋଟିଏ ମଞ୍ଚା ଅଛି, କେତେ ସୁନ୍ଦର ହେଇଛି। ଉପରେ ରାତି ହେଲେ ଏଠି ହାତୀ ଫାତି ବହୁତ ଡର, ସେଥିପାଇଁ ମଞ୍ଚା ଉପରେ ଲୋକ ଉପରେ ରହି ଜଗନ୍ତି ଏ ମକାକୁ। ଆଉ ଦେଖୁଛନ୍ତି ଆପଣ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମୋ ସାଙ୍ଗରେ କିଏ କିଏ ଆସିଛନ୍ତି। ଏଇ ଯେ ମୋ ସାଙ୍ଗ ଅଲେଖ, ହାଇ କରିଦିଅ। ଆଉ ଯେଉଁ ବ୍ରଦର ଇନ୍ ଲ ମୋର କାଳିଆ।
ମଧୁଆ ଭଳିଆ ମୁଁ କହିଲି।
ଆପଣ କେମିତି ଆସିବେ ମୁଁ କହିଦେଉଛି। ତ ଆପଣ ହରିଚନ୍ଦନପୁର ଆସିବେ, ଯେଉଁଠୁ ଆସନ୍ତୁ ହରିଚନ୍ଦନପୁର ପଳେଇ ଆସିବେ। ହରିଚନ୍ଦନପୁର ରେବଣା ପଳାସପାଳ ରାସ୍ତାରେ ପଳେଇ ଆସିବେ। ରେବଣା ପଳାସପାଳରୁ ରାଇଟ୍ ସାଇଡ଼୍ ପଳେଇ ଆସିବେ, ଡାହାଣ ସାଇଡ଼୍ ପଳେଇ ଆସିବେ। ସିଧା ଗୋଟେ ରାସ୍ତା ହିଁ ଆପଣ 4 କିଲୋମିଟର ପଳେଇ ଆସିବେ। 4 କିଲୋମିଟରରେ ବାଇକ୍ ରଖି ଆପଣ ରିମବେଡ଼ା ୱାଟରଫଲ୍ ଯାଇପାରିବେ। ଛୋଟ ୱାଟରଫଲ୍ରୁ ବଡ଼ ୱାଟରଫଲ୍କୁ ଯିବା ପାଇଁ ହେଲେ ଆପଣଙ୍କୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଆଉ ସେଇ ମଝିରେ 4-5ଟି ୱାଟରଫଲ୍, ସୁନ୍ଦର ସୁନ୍ଦର ୱାଟରଫଲ୍ ମିଳିବ। କିନ୍ତୁ ଆପଣ ଭାବିବେନି ସେଇଟା ବଡ଼ ୱାଟରଫଲ୍ ବୋଲି, କିନ୍ତୁ ଆପଣ ନିଶ୍ଚୟ ଦେଖିକି ଆସିବେ ବଡ଼ ୱାଟରଫଲ୍ଟି ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, ଏଇଠି ଗୋଟିଏ ଗାଁ ପଡ଼ିଲା, ଛୋଟ ଗାଁଟିଏ, 4-5ଟି ଘର। ଦେଖନ୍ତୁ ପାହାଡ଼ ସାଥିରେ କେତେ ସୁନ୍ଦର ପରିବେଶ ଆପଣ ଦେଖିପାରୁଥିବେ। ଆପଣ ତ ନିଶ୍ଚୟ ନେଚର ପ୍ରେମୀ ହେଇଥିବେ ଯଦି, ତ ଆସନ୍ତୁ ଏ ଜାଗାକୁ। ଏଇଠି ଗୋଟିଏ ଡାହାଣ ସାଇଡ଼୍ ଗୋଟିଏ ଟାୱାର ମିଳିଲା। ତ ଟାୱାରରୁ ଏଇଠୁ ଆପଣଙ୍କୁ 2-3 କିଲୋମିଟର ପଡ଼ିବ। ଏ ଜାଗାକୁ ଆପଣ ବର୍ଷା ଦିନରେ ହିଁ ଆସିବେ, କାହିଁକିନା ଉପରୁ ପାଣିଟି ପଡ଼ିଥାଏ, ଖରା ଦିନରେ ପଡ଼େନି। ଆଉ ରେନକୋଟ୍ଟି ନିଶ୍ଚୟ ଆଣିଥିବେ ଆପଣ, ନହେଲେ ଭିଜି ଯାଇପାରନ୍ତି। ବର୍ଷା ଦିନରେ ଆପଣ ଯଦି ଭୋଜି କରିବେ ତାହେଲେ କ୍ୟାମ୍ପ ଆଣିଥିବେ, ନହେଲେ ଆପଣ ଭିଜି ଯାଇପାରନ୍ତି। ସେ ଜାଗାରେ ରହିବା ପାଇଁ କିଛି ସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ନାଳ ପଡ଼ିଲା। ଏଇଠି ଆମେ ବାଇକ୍ ରଖିଲୁ। ଆପଣ ଏଇଠୁ 2-3 କିଲୋ, 2-2.5 କିଲୋମିଟର ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେତେ ଦୂର ଚାଲିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ କେମିତି ପଥର ପରିକା ରାସ୍ତା କେମିତି ହେଇଛି ଦେଖନ୍ତୁ। ଏମିତି ଟିକେ ଜଙ୍ଗଲ ଭିତରେ ସାଙ୍ଗମାନେ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ ତ ବାଇକ୍ ଗାଡ଼ି ଏଠି ଯାଇପାରିବନି। ଦେଖନ୍ତୁ ଆମେ ପୁରା ଥକିଗଲୁଣି, ପୁରା ଉପରେ ଚଢ଼ିଗଲୁ।
ଉପରେ ଚଢ଼ିଗଲୁ।
ଆଉ 1 କିଲୋମିଟର ପଡ଼ି ହେଇପାରେ, କାହିଁକିନା ଆମେ ତ ପ୍ରଥମ ଥର ଯାଉଛୁ। ଶୁଣାଶୁଣି 2.5 କିଲୋମିଟର ସେଇ ନାଳ ପାଖରୁ। ତ ଦେଖିବା କେତେ ଦୂରିଆ ହେଉଛି। ଆଉ ପୁରା ସମସ୍ତେ ଥକିଗଲୁଣି। ଏଇଠୁ ଗୋଟେ ଉପରେ ଗୋଟେ ଅଛି ପରା, ତଳେ ଗୋଟେ ଉପରେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ରିମବେଡ଼ା ୱାଟରଫଲ୍ର ଏଇଟା ତଳ ଭିଉଟି ଆପଣ ଦେଖିପାରୁଥିବେ। ବେଶୀ ବଡ଼ ନାହିଁ, ଛୋଟ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ତ ଦେଖନ୍ତୁ ଉପରେ ଗୋଟିଏ ବଡ଼ ୱାଟରଫଲ୍ ଅଛି, ଆପଣଙ୍କୁ ଦେଖେଇବି। ସେଇଟା ବହୁତ ଉଚ୍ଚାରୁ ପଡ଼ୁଛି। ତ ଚାଲନ୍ତୁ ସେଇଟା ବି ଦେଖେଇବି। ତ ଏଇଟା ଟିକେ ଆପଣ ଦେଖି ସାରନ୍ତୁ, ତାପରେ ଯିବା ଉପରକୁ। ଦେଖନ୍ତୁ ଭିଉଟି କେମିତି ହେଇଛି ଦେଖନ୍ତୁ। ଏଇଠି ବଣଭୋଜି କରିପାରିବେ ଏଇ ଜାଗାଟିରେ, ଆପଣ ଏଇଠି ଗାଧେଇ ପାରିବେ, ବହୁତ ସୁନ୍ଦର ଲାଗିବ। ଆପଣ ଆସନ୍ତୁ, ଗାଧେଇକି ବଣଭୋଜି କଲେ ବହୁତ ସୁନ୍ଦର ଲାଗିବ, ନହେଲେ ଏମିତି ଖାଲି ଆସିଲେ ଏତେ ଭଲ ଲାଗିବନି। ତ ଆସନ୍ତୁ। ଏଇଟା ଦେଖିପାରୁଥିବେ ଛୋଟ ୱାଟରଫଲ୍ର ଉପର ଭିଉଟି, ପାଣି କେତେ ସ୍ପିଡ଼ରେ ଚାଲିଛି ଦେଖନ୍ତୁ। ତ ଆମେ ଏବେ ଯିବା ବଡ଼ ୱାଟରଫଲ୍, ସେଇଟା ବହୁତ ସୁନ୍ଦର ହେଇଛି ବୋଲି କୁହନ୍ତି। ଚାଲନ୍ତୁ ଦେଖିଯିବା। ତ ସାଙ୍ଗମାନେ ଆମେ ଛୋଟ ୱାଟରଫଲ୍ ତ ଦେଖିଦେଲୁ, ଏବେ ଯାଉଛୁ ବଡ଼ ୱାଟରଫଲ୍। ଏମିତି ପାଣିରେ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ବଢ଼ି ଆସିଥିବ ତ ଟିକେ ବହୁତ କଷ୍ଟ ଲାଗେ, ବଢ଼ି ତ ଏବେ ଆସିନି, ତ ଏମିତି ପାଣିରେ ଯିବାକୁ ପଡ଼ିବ। ଚାଲନ୍ତୁ ବଡ଼ ୱାଟରଫଲ୍ଟି କେମିତି ହେଇଛି ଦେଖିବା। ତ ସେପଟେ ଗୋଟେ ପାଣି ଭିତରେ ଯିବାକୁ ପଡ଼ିଲା, ଏପଟେ ଏମିତି ପାଣି, ଏପଟେ ବଡ଼ ୱାଟରଫଲ୍କୁ ଯିବାକୁ ହେଲେ ଏମିତି ପାଣି ଭିତରେ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବି ଯାଉଛି। ଆପଣ ବି ଧୀରେ ଧୀରେ ଯିବେ, ନହେଲେ ଦାନ୍ତ ଭାଙ୍ଗିଯିବ, ଅଟୋମେଟିକ୍ ପଡ଼ିଲେ ଦାନ୍ତ ଭାଙ୍ଗିଯିବ, ଯେମିତି ପଥର ଅଛି ଭାଙ୍ଗି ଯାଇପାରେ। ତ ଚାଲନ୍ତୁ ଯିବା।
ଏଇଠି ମୋ ଅଲେଖ ସାଙ୍ଗ ମୋର କେମିତି ଯାଉଛନ୍ତି ଦେଖନ୍ତୁ। ଏଇଠି ଟିକେ ବହୁତ ଗାଢ଼ ଥିବାରୁ ଆମେ ଏଇପଟେ ବୁଲିକି ଯିବାକୁ ପଡ଼ିବ। ସାନ ୱାଟରଫଲ୍କୁ ବଡ଼ ୱାଟରଫଲ୍ ଯାହାହେଲେ ବି ଅଧା କିଲୋମିଟର କି 1 କିଲୋମିଟର ଚାଲିବାକୁ ପଡ଼ିବ। ତ ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଆପଣ ଯଦି ଗାମୁଛା ଏମିତି ଆଣିଥିବେ ତ ଆରାମରେ ପିନ୍ଧିକି ଯାଇପାରିବେ, ନହେଲେ ତ ଏମିତି ଘୁଷୁରି ଘୁଷୁରି ଯିବାକୁ ପଡ଼ିବ। କେତେ କଷ୍ଟ କରି ଯିବାକୁ ପଡ଼ୁଛି ଦେଖନ୍ତୁ। ଏଇଠାରୁ ଆପଣଙ୍କୁ ବଡ଼ ୱାଟରଫଲ୍କୁ ଯିବାକୁ ହେଲେ ଚାରି ପାଞ୍ଚଟି ଛୋଟ ଛୋଟ ୱାଟରଫଲ୍ ଦେଖିବାକୁ ମିଳିବ। ଏଇଟା ଗୋଟିଏ ଦେଖନ୍ତୁ ଛୋଟ ୱାଟରଫଲ୍। ଏମିତି ଚାରି ପାଞ୍ଚଟି ୱାଟରଫଲ୍ ଦେଖିସାରି ଆପଣ ବଡ଼ ୱାଟରଫଲ୍ ପହଞ୍ଚି ପାରିବେ। ଏଇଟା ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ବଡ଼ ୱାଟରଫଲ୍ ପାଖରେ ବି ଆପଣ ଭୋଜି କରିବା ପାଇଁ ସୁବିଧା ଅଛି। ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଗୋଟିଏ ଛୋଟ ୱାଟରଫଲ୍ ପଡ଼ିଲା, ଆଉ ଗୋଟିଏ ଛୋଟ ୱାଟରଫଲ୍, ତାପରେ ବଡ଼ ୱାଟରଫଲ୍ ପାଖ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟିଏ ଛୋଟ ୱାଟରଫଲ୍। ଦେଖନ୍ତୁ, ପହଞ୍ଚିଗଲେଣି ବହୁତ ପାଖ ବଡ଼ ୱାଟରଫଲ୍ ପାଖକୁ। ବହୁତ ଅପେକ୍ଷା ପରେ ଆମେ ବଡ଼ ୱାଟରଫଲ୍ ପହଞ୍ଚି ଯାଇଛେ। ଦେଖନ୍ତୁ, ଆଗରେ କିଛି ଦେଖାଗଲାଣି। ଦେଖନ୍ତୁ ଜାଗାଟି କେତେ ସୁନ୍ଦର ହେଇଛି। ଏଇ ଜାଗାରେ ଆପଣ ବଣଭୋଜି କରିପାରିବେ ଆଉ ତଳେ ଗାଧେଇ ପାରିବେ। ଦେଖନ୍ତୁ, ସତରେ ସାଙ୍ଗମାନେ, ନେଚର ପ୍ରେମୀମାନଙ୍କୁ ଏ ଜାଗାଟି ବାନ୍ଧି ରଖିବ। କେମିତି ହେଇଛି ଦେଖନ୍ତୁ ଆଗକୁ। ଆପଣ ଯଦି ଆସିବେ ନିଶ୍ଚୟ ବଣଭୋଜି କରିବେ, ଆଉ ସକାଳ ଟାଇମ୍ରେ ନିଶ୍ଚୟ ଆସିବେ, ବଣଭୋଜି କରିକି ନିଶ୍ଚୟ ଟାଇମ୍ ହେଇଯିବ। ତ ଦେଖନ୍ତୁ, ମୁଁ ତ ବିଶ୍ୱାସ କରିପାରୁନି ଜାଗାଟି ଏମିତି ହେଇଥିବ ବୋଲି, କେତେ ସୁନ୍ଦର ହେଇଛି। ଆପଣ ମନସୁନ୍ ଟାଇମ୍ରେ ଆସନ୍ତୁ, ଏ ଜାଗାର ଲାଭ ଉଠେଇ ପାରିବେ। ଆପଣମାନେ ଭିଡ଼ିଓଟି ଏତିକି ଯାଏଁ ଦେଖିଥିବାରୁ thank you. ଜାଗାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ସେୟାର କରୁଥିବେ, ଆପଣଙ୍କ ସାଙ୍ଗମାନେ ବି ଦେଖିପାରିବେ। ବେଲ୍ ଆଇକନ୍ ଦବାଉଥିବେ, କାହିଁକିନା ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ମୁଁ ଯେଉଁ ଯେଉଁ ଜାଗା ବି ଦେଖେଇବି, ଏବେ ତ ବହୁତ ସୁନ୍ଦର ସୁନ୍ଦର ଜାଗା ଯିବି ମୁଁ। ତାହେଲେ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, bye.